ସେମାନଙ୍କର ଘରେ ବାଇବେଲ ସବୁ ଧୂଳି ଝାଡି ଦେଇଥିବ, ଧୂଳି ଧରି ଦେଇଥିବ। ସେମାନଙ୍କର ବାଇବେଲ ପୁରା ଧଳା ହେଇକି ଥିବ, ଧଳା ବାଇବେଲ। ଆମର ବାଇବେଲ ସବୁ ଗାର ମାରିକି, ପୁରା ଗାର ଫାର ମାରିକି ଥିବ, ଚିରା ଫଟା ହେଇକି ଥିବ। ଯାହାର ବାଇବେଲ ଚିରା ଫଟା ହେଇକି, ଗାର ମାରି ମାରିକି, ଗାର ମାରି ମାରିକି, ଏ ରେଫରେନ୍ସ ଏଠି, ଏ ରେଫରେନ୍ସ ଏଠି, ଏଠି ସେ ଟିକେ ସେଠି ଟିକେ ଲେଖା ହେଇଛି, ମାନେ ଆହା, ଖାଇ ଦେଇଛନ୍ତି ବାଇବେଲକୁ ବୋଲି ଅର୍ଥ। ସେମାନେ ବାଇବେଲ ପୁରା ପଢି ପଢି ପଢି, ଗାର ମାରି, ଅଣ୍ଡରଲାଇନ କରିକି ପୁରା ବାଇବେଲ ପୁରା କେମିତି କେମିତି ହେଇଗଲା ଭାଇ, ଏଇଟା କେମିତି ବାଇବେଲ ହଉଛନ୍ତି। ସେମାନଙ୍କ ହୃଦୟ ସଫା ଥିବ। ଯେଉଁମାନଙ୍କର ବାଇବେଲ ସଫା ଅଛି, ସେମାନଙ୍କର ହୃଦୟ ପୁରା ମଳିନ। Point to be noted. क्या बोला मैंने? जिसका बाइबल पूरा लाइन लगा लगा के गंदा कर दिए हैं, उनका दिल ना बहुत साफ होता है और जिसका बाइबल पूरा साफ है, उसका दिल पूरा मैला होता है, गंदा होता है। ଚିହ୍ନନ୍ତୁ। ଗାର ମାରି ମାରିକି, ପଡି ପଡିକି, ପଡି ପଡିକି, ଆର ପେଜ ଆଡେ ବାହାରି ପଡୁଥିବ, ତାର ଇଏ ଆଟା ବାହାରି ପଡୁଥିବ, ତାର ଇଏ ଏମିତି ହେଇଯାଇଥିବ। ଭାବୁଥିବେ ନୂଆ ବାଇବଲ ଗୋଟେ କିଣିବାର ଅଛି ରେ, ପୁରା ଇଏ ହେଇଗଲା, ହେଲେ ବି ନୂଆ ବାଇବଲ କେମିତି କରିବା? ସେ ଗାର ମାରିଥିବ, ବାଇବଲ ହଜିଯିବ କାଳେ ବୋଲିବା ଡର ସେମାନଙ୍କୁ ଥିବ ନାଇଁ କି? ହୃଦୟ ସଫା ଥିବ ସେମାନଙ୍କର। ବାଇବଲ ଯେଉଁମାନେ ଆପଣ ବାଇବଲ ସହିତ, ଆପଣ ପରମେଶ୍ୱରଙ୍କ ସହିତ ପୁରା ଯେଉଁମାନେ କନେକ୍ଟେଡ ହେଇକି ଥିବେ, ଚିହ୍ନିବାର ସେମାନଙ୍କୁ। जो लोग अपने बाइबल से बहुत प्यार करते हैं, वो लोग प्रभु से बहुत प्यार करते हैं। ब्रदर सिस्टर, ପଇସା ହଜିଲେ ବି ସେତିକି ଚିନ୍ତା କରିବେନି ଯେତିକି ବାଇବଲ ହଜି ଯାଉଥିବ ଦେଖା ନ ଗଲେ। ନା, ବାଇବେଲକୁ ପୁରା ସଫା ଭାବୁଥିବେ। ବାଇବେଲକୁ ଗାର ମାରିଦେଲେ ପ୍ରଭୁଙ୍କ ଉପରେ ଗାର ମାରିଲା ପରି ଫିଲ୍। ବାଇବେଲ ତମେ କାଗଜ ଉପରେ କାହିଁକି ଏତେ ଭକ୍ତି ଦେଖାଉଛ? ବାକ୍ୟ ଉପରେ ଭକ୍ତି କାହିଁକି ନାହିଁ? ଏ କାଗଜ ଉପରେ ଭକ୍ତି ଦେଖାଇବ ଲୋକମାନେ ବାଇବେଲରେ ଗାର ମାରିବେ ନା। ହେ ବାପା ବାଇବେଲ, ଏ ବାପା ଗାର ମାରିବେ। କେତେ ଜଣ ଥିବେ ଭକ୍ତମାନେ, ବଡ ଭକ୍ତମାନେ, ବାଇବେଲରେ ଗାର ମାରିବାଟା ପାପ ବୋଲି ଭାବୁଥିବେ। କାଗଜ ଆଗେ ଏଟା ଈଶ୍ୱର ନୁହନ୍ତି। ଏ କାଗଜ ଈଶ୍ୱର ନୁହନ୍ତି, ବାକ୍ୟ ଈଶ୍ୱର ଅଟନ୍ତି। ଯେତିକି କାଗଜକୁ ମାନନ୍ତି ଲୋକମାନେ, ଭକ୍ତି ଦେଖାନ୍ତି, ବାକ୍ୟକୁ ସେତିକି ଭୟ ନାହିଁ। ଗାର ମାରିଲେ ଯେ ପାପ ବୋଲି ଭାବିବା ଲୋକମାନେ ବାକ୍ୟ କହିଲା ବେଳେ ତ ଉଠିକି ପଳାଉଛ ମଝିରୁ, ସେତେବେଳେ ଡିସରେସପେକ୍ଟ ଲାଗୁନି କି? ଏଟା ଅପମାନଜନକ, ଅପମାନ କରୁଛୁ ପ୍ରଭୁଙ୍କ ଉପରେ ଲାଗୁନି? ବାକ୍ୟ କହିଲା ବେଳେ ସେ ଡର ନାହିଁ। ମୁଁ ଆଉ ମଝିରେ ଆସିକି ବସୁଥିବେ, ମଝିରୁ ଟିକେ ପଳାଉଥିବେ, ମଝିରେ ଫୋନ ଆସିଲେ ସିଆଡେ ଯାଉଥିବେ। ମଝିରେ ବାକ୍ୟ କହିଲା ବେଳେ କାହିଁକି ସେ ଡର ନାହିଁ? ଏଇଟା ବାଇବେଲ, ବାପା, ବାଇବେଲ ଉପରେ ଭକ୍ତି ଲୋକମାନଙ୍କର, ବାକ୍ୟ ଉପରେ ନାହିଁ ଭକ୍ତି। Make a habit to underline the words ଯାହା ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ଯେଉଁ ବାକ୍ୟ ଆପଣଙ୍କୁ ଟଚ୍ କଲା, ଆପଣଙ୍କୁ ଆଘାତ କଲା, ଆପଣଙ୍କୁ ଗାଳି କଲା, ଆପଣଙ୍କୁ ଅନୁଯୋଗ କଲା, ଆପଣଙ୍କୁ ଚାପଡ଼ା ମାରିଲା ପରି ଲାଗିଲା, ଆପଣଙ୍କୁ ସାନ୍ତ୍ୱନା ଦେଲା ପରି ଲାଗିଲା, ସେ ସବୁ ବାକ୍ୟ ଗାର ମାରନ୍ତୁ। ହୃଦୟ ସଫା ଥିବ। ସଫା ବାଇବେଲ।